ରହିସାରିଲେଣି ନବୀନ ବାବୁ, ଓଡ଼ିଶାର କ'ଣ ବିକାଶ ଘଟିଛି? ଓଡ଼ିଶାର ଦାଦନ ଶ୍ରମିକ ସେମାନଙ୍କ ସଂଖ୍ୟା ଦିନକୁ ଦିନ ବଢୁ ଚାଲିଛି। ସାରା ଓଡ଼ିଶା ତମାମ ଯୋଉଠି ଦେଖିବେ, ଗାଁ ଗହଳିରେ ଦେଖିବେ, ଜଣେ ଭେଣ୍ଡିଆ ଟୋକାକୁ ପାଇବେ ନାହିଁ।
ମନରେଗା ବଞ୍ଚାଅ, ଦାନାପାଣି ବଞ୍ଚାଅ। କ୍ଷେତ ମଜଦୁର ୟୁନିୟନ ଜଳେଶ୍ୱର ବ୍ଲକ କମିଟି ତରଫରୁ ବ୍ଲକ ସମ୍ମୁଖରେ ଗଣଧାରଣା। କ୍ଷେତ ମଜଦୁର ୟୁନିୟନ ଜଳେଶ୍ୱର ବ୍ଲକ କମିଟି ପକ୍ଷରୁ ଦେଶବ୍ୟାପୀ କରାଯାଇଥିବା ଆନ୍ଦୋଳନର ଅଂଶବିଶେଷ ହିସାବରେ ଜଳେଶ୍ୱର ବ୍ଲକ ସମ୍ମୁଖରେ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ଏପର୍ଯ୍ୟନ୍ତ ସାରା ଦେଶରେ 25 କୋଟି 25 ଲକ୍ଷ ଲୋକ କାମ କରିବା ପାଇଁ ନାମ ପଞ୍ଜୀକରଣ କରିଛନ୍ତି। ମାତ୍ର ଏହି ସଂଖ୍ୟା ହ୍ରାସ କରିବା ପାଇଁ ସରକାର ଦୁଇଟି କୌଶଳ ନେଇଛନ୍ତି। ଡିଜିଟାଲ ଉପସ୍ଥାପନା ଜରିଆରେ 10 କୋଟି 90 ଲକ୍ଷ ଲୋକଙ୍କୁ ବାଦ୍ ଦିଆଯାଇଛି। କାରଣ ଦର୍ଶାଯାଉଛି ଯେ ସେମାନେ ଗତ 3 ବର୍ଷରେ ଦିନେ ହେଲେ ମଧ୍ୟ କାମ କରିନାହାନ୍ତି। ଆଇନ କହୁଛି, ଗ୍ରାମାଞ୍ଚଳର ପ୍ରତ୍ୟେକ ଶ୍ରମିକ ନାମ ପଞ୍ଜୀକରଣ କରିପାରିବେ ଓ ନାମ ପଞ୍ଜୀକରଣ କରି ଜବ୍ କାର୍ଡ ପାଇଥିବା ଶ୍ରମିକଟି ବର୍ଷକୁ 100 ଦିନ କାମ ପାଇଁ ଦାବି କରିପାରିବ। ମାତ୍ର ବାସ୍ତବରେ ଦେଖିବାକୁ ମିଳୁଛି, ଶ୍ରମିକମାନେ 50 ଦିନରୁ କମ୍ କାମ କରୁଛନ୍ତି। ଆଧାର ସଂଯୋଗ ନାମରେ ଲକ୍ଷ ଲକ୍ଷ ଲୋକଙ୍କ ଜବ୍ କାଟିଦେବାର ମଧ୍ୟ କେନ୍ଦ୍ର ସରକାର କୌଶଳ କରୁଛନ୍ତି। କେନ୍ଦ୍ର ସରକାରଙ୍କ ମନରେଗାରେ ଜବ୍ କାର୍ଡ କାଟିବା, କାମ ଛଡ଼ାଇ ନେବା କଟକଣା ବଳରେ ଶ୍ରମିକଙ୍କ ଦାନାପାଣି ବଞ୍ଚାଇବା ପାଇଁ ଆପଣଙ୍କ ସରକାର କେନ୍ଦ୍ର ସରକାର ଉପରେ ଚାପ ପ୍ରୟୋଗ କରନ୍ତୁ। ସମସ୍ତଙ୍କୁ ରାସନ କାର୍ଡ ଦିଅ, ସାଇଟ୍ ଖୋଲୁନାହିଁ କହି ହିତାଧିକାରୀଙ୍କୁ ରାସନରୁ ବଞ୍ଚିତ କରିବା ବନ୍ଦ କର। ବାଦ୍ ପଡ଼ିଥିବା ସରଳ ସାଧାରଣ ଶ୍ରମିକ ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସଂଯୋଗ କରିବା ସହିତ ପାଇଖାନା ଯୋଗାଇ ଦିଅ। ଭୂମିହୀନ ପରିବାରଙ୍କୁ ଘରଡିହ ପଟ୍ଟା ଦେଇ ଜାଗା ଚିହ୍ନଟ କରାଅ। ସମସ୍ତ ଭତ୍ତାକୁ ସର୍ବନିମ୍ନ 3000 ଟଙ୍କା କରାଯାଉ। ପୂର୍ବ ଭଳି ରାସନରେ ଗହମ, ଚିନି ଓ କିରୋସିନ ଶସ୍ତା ଦରରେ ଯୋଗାଇ ଦିଅ। କୃଷି ଶ୍ରମିକଙ୍କ ଋଣ ଛାଡ଼ କରି ଋଣଦାତାଙ୍କର ଅଶ୍ଳୀଳ ବ୍ୟବହାର ଓ ଜୁଲମରୁ ରକ୍ଷା କରିବା ସହିତ ଅନ୍ୟାନ୍ୟ ଦାବି କରାଯାଇଛି। ଏହି ଗଣଧାରଣା ଦୀପ୍ତିମାନ ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ରାଜ୍ୟ ସମ୍ପାଦକ ନିର୍ମଳ ନାୟକ, ଗଣ ଆନ୍ଦୋଳନ ନେତା ଦିଲ୍ଲୀପ ଗିରି, ଉପସଭାପତି ଦିଲ୍ଲୀପ ପରିଡ଼ା, ସମ୍ପାଦକ ଶେଖ ଅବଦୁଲ ସାଦିକ, ସହ ସମ୍ପାଦକ ନିରୋଜ ବେହେରା, କାହ୍ନୁ ସିଂ, ମଦନ ମାହାଲି, ଶଙ୍କର ଗୋଛାୟତ, ସବିତା ଭୂୟାଁ, ଏସ୍ଏଫ୍ଆଇର ଦୀନକୃଷ୍ଣ କଲେଜର ଆବାହକ ଚନ୍ଦନ କାମିଳା, ଶ୍ରମିକ ନେତା ପଲ୍ଟୁ ଦାସ ପ୍ରମୁଖ ବକ୍ତବ୍ୟ ରଖିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କ ଜରିଆରେ ଦାବିପତ୍ର ଦିଆଯାଇଥିଲା।
ନିର୍ମଳ ନାୟକ, ରାଜ୍ୟ ସମ୍ପାଦକ, ଓଡ଼ିଶା କ୍ଷେତ ମଜଦୁର ୟୁନିୟନ।
ଯଦି କିଏ ପକ୍କା କାମ କରିବାକୁ ଯାଉଛି, 600 ଟଙ୍କା, 700, 800 ଟଙ୍କା ମିସ୍ତ୍ରୀ କାମ କରୁଛନ୍ତି। ସେଇ କାମ
ଆପଣମାନେ ଜାଣିଛନ୍ତି, 2005 ମସିହାରେ ବାମପନ୍ଥୀ ଏମ୍ପି ମାନଙ୍କର ଚାପରେ ୟୁପିଏ ସରକାର ଗ୍ରାମର ଗରିବ ଲୋକମାନଙ୍କର, ଶ୍ରମିକମାନଙ୍କୁ କାମ ଯୋଗାଇ ଦେବା ପାଇଁ ମନରେଗା ଯୋଜନା ଆରମ୍ଭ ହୋଇଥିଲା।
ଜଣେ କ୍ଷେତ ମଜଦୁର ବିଲରେ କାମ କରିବ।
ନରେନ୍ଦ୍ର ମୋଦି ସରକାରକୁ ଆସିବା ପରେ ଏହି ୟୁନିୟନର ଏଇ ଯେଉଁ ଦାବି, ଯେଉଁ ମନରେଗା ଯୋଜନା ଥିଲା, ଆକୁ କ୍ରମାଗତ ଭାବରେ ହ୍ରାସ କରି ଚାଲିଛନ୍ତି। ଆକୁ ବଜେଟ୍ ପ୍ରତି ବର୍ଷ ଏହା ଉପରେ ବଜେଟ୍ କମାଇବା ସହିତ ଏବେ 10,000 ଏବେ 10 କୋଟି, ସମୁଦାୟ ମୋଟ 25 କୋଟି 25 ଲକ୍ଷ ଶ୍ରମିକ ରେଜିଷ୍ଟ୍ରେସନ କରିଥିଲେ ମନରେଗା ଯୋଜନାରେ। ସେଥିରୁ 10 କୋଟି 90 ଲକ୍ଷ ଲୋକଙ୍କୁ କାଟି ଦିଆଗଲା। ତାପରେ ପୁଣି ଏବେ ଆଧାର ସହିତ ଏହାକୁ ଯୋଜନା, ଆଧାର ସହିତ ଏହାକୁ ସଂଯୋଗ କରିଛନ୍ତି, କରିବା ପାଇଁ କହିଛନ୍ତି ଏବଂ ଯେଉଁଟାକି ଡିସେମ୍ବର 31 ତାରିଖ ସରିଗଲା ଏବଂ ପ୍ରାୟ 7 କୋଟି ଲୋକ ଏଥିରେ ନାମ ପଞ୍ଜୀକରଣ କରିପାରିଲେ ନାହିଁ। ତେଣୁ ଆଜି ମନରେଗା ଯୋଜନାକୁ ଏକ ଅକାମୀ କରିଦେବା ପାଇଁ ସମସ୍ତ ପ୍ରକାର ଯୋଜନା କରାଯାଇଛି।
ସାଧାରଣ ଲୋକ କାମ କରନ୍ତୁ
ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ସହିତ ମନରେଗା ଯୋଜନାକୁ ବର୍ଷକୁ 200 ଦିନ ଏବଂ 600 ଟଙ୍କା ମଜୁରୀ, ତା ସହିତ ଯାଇକି ଅଛି 2 ଦିନ ଡିଜିଟାଲ ଉପସ୍ଥାପନ, ତାକୁ ବନ୍ଦ କରିବା ଦାବିରେ ଆଜିର ଏ ଧାରଣା କରାଯାଇଛି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।